ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରେ ଆଗକୁ ଆପଣମାନେ ଦେଖିବେ ଯେ ଇତିଙ୍କୁ ଦାମିନୀ ଘରୁ ବାହାର କରିବା ପାଇଁ ପ୍ରସ୍ତୁତ ହେବେ। ଦାସ ପରିବାରର ସମସ୍ତେ ଏକାଠି ଥିବେ। ତାପରେ ଆରବ କହିବେ, "ମାମା, ତୁମେ ଏ କ'ଣ କରୁଛ? ମାମା, ପ୍ଲିଜ୍।" ତାପରେ ଦାମିନୀ କହିବେ ଯେ, "ଦେଖ ଆରବ, ତୋ ମାମା ଏ ଘର ରହିବ ନହେଲେ ଏ ଝିଅ, ତୋତେ ଏ ଡିସିସନ୍ ନେବା ପାଇଁ ପଡ଼ିବ। ତ ମାମା ତୋ ପାଇଁ ଇମ୍ପୋର୍ଟାଣ୍ଟ ନା ଇତି ତୋ ପାଇଁ ଇମ୍ପୋର୍ଟାଣ୍ଟ?" ତାପରେ ଦାମିନୀ ଏହା କହି ସେ ଇତିଙ୍କ ପାଖକୁ ଯିବେ ଆଉ ଇତିଙ୍କୁ କହିବେ, "ଚାଲ ବାହାର ମୋ ଘରୁ।" ତାପରେ ଦାମିନୀ ଇତିଙ୍କ ହାତ ଧରି ଜୋର ଜବରଦସ୍ତି ଟାଣି ଟାଣି ନେବେ। ତାପରେ ଇତି ପୁରା ରିକ୍ୱେଷ୍ଟ କରୁଥିବେ, "ନାଇଁ ମାମା, ପ୍ଲିଜ୍ ମୋତେ ବାହାର କରନି, ମୁଁ ଆରବଙ୍କ ବିନା ରହିପାରିବିନି, ପ୍ଲିଜ୍ ମାମା।" ତାପରେ ଇତି ଏହା କହିବା ପରେ ବି ଦାମିନୀ ଜୋର ଜବରଦସ୍ତି ତାଙ୍କ ହାତ ଧରିକି ଗେଟ୍ ମୁହଁ ପାଖକୁ ନେଇଯିବେ ଏବଂ ଇତିଙ୍କୁ କହିବେ, "ତୁ ଯେମିତି ମୋ ପୁଅର ଲାଇଫ୍ରେ ଜୋର ଜବରଦସ୍ତି ଆସିଥିଲୁ, ସେମିତି ତୋତେ ମୁଁ ଜୋର ଜବରଦସ୍ତି ଏ ଘରୁ ଧକ୍କା ଦେଇକି ବାହାର କରିଦେବି ଆଉ ତୁ କେବେ ବି ମୋ ଆରବ ଲାଇଫ୍ରେ ଆସିବା ପାଇଁ ଚେଷ୍ଟା କରିବୁନି।" ତାପରେ ଇତି କହିବେ ଯେ, "ନାଇଁ ମାମା, ପ୍ଲିଜ୍ ମୋତେ, ନାଇଁ ମାମା, ପ୍ଲିଜ୍, ମୁଁ ଆରବଙ୍କ ବିନା ବଞ୍ଚି ପାରିବିନି, ପ୍ଲିଜ୍ ମାମା, ଏମିତି କରନ୍ତୁନି।" ତାପରେ ରଞ୍ଜନ ମଧ୍ୟ କହିବେ ଯେ, "ଦାମିନୀ, ଇଏ କ'ଣ କହୁଛ? ଦାମିନୀ, ପ୍ଲିଜ୍।" ତାପରେ ଦାମିନୀ କାହା କଥା ନ ଶୁଣିବି ଇତିଙ୍କୁ ଘରୁ ବାହାର କରିଦେବେ ଏବଂ ଇତିଙ୍କୁ ଧକ୍କା ଦେଇକି ଘରୁ ବାହାର କରିଦେଇକି ସାଙ୍ଗେ ସାଙ୍ଗେ ଘରର ଡୋର୍ ଦେଇଦେବେ। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାରରେ ଇତି କ'ଣ ଘରକୁ ଆଉ ଫେରି ପାରିବେନି? ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।